କଲା ହଉଛେ ଆମର୍ ବୃତ୍ତି ଆଉ ପାଲା ହଉଛେ ଆମର୍ ପେସା। ପେସା ବି ସରିଗଲା, ବୃତ୍ତି ବି ସରିଗଲା, ତ ପରିବାର ଚଲବାରଟା ବହୁତ କଷ୍ଟ ଲାଗୁଛେ।
ଜୀବନ ଜିଇବାର୍ ଲାଗି ହେଲେ ଜୀବିକା ଦରକାର, ଆଉ ଜୀବିକା ଭାବେ ବାଛି ନେଇଛନ୍ କଳାକାରମାନେ କଲାକେ। ଆଉ ଇ କଲାକେ ନେଇକରି ବଞ୍ଚୁଥିଲା ବେଲକେ ଇହାଦେ କରୋନାର ଭୟାବହତା ନେଇକରି ସାରା ଦେଶ ଲକଡାଉନ ହେଇଛେ, ଆଉ ଇଥିର୍ ଲାଗି କଳାକାର ପୁରାପୁରି ପ୍ରଭାବିତ ହେଇଛନ୍। ଆମର୍ ସାଙ୍ଗେ ଅଛନ୍ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଇଏ ଖଣ୍ଡକଟାର ପାଖାପାଖି 10ରୁ 20 କଳାକାର, ଯେନ୍ମାନେ କି ଏଟାକେ ଜୀବିକା ଆକାରରେ ନେଇଥିଲେ, ଇ କଳା ମାଧ୍ୟମରେ ବଞ୍ଚୁଥିଲେ, ପରିବାର ଚଲାଉଥିଲେ। ସେମାନଙ୍କର କଳା ଆଜକା ପ୍ରଦର୍ଶନ କରି ନି ପାରବାର୍ ଲାଗି ସେମାନଙ୍କର ମାନେ ବହୁତ ଅସୁବିଧା ଅଛେ। ଆମର୍ ସାଙ୍ଗେ ଅଛନ୍ କଳାକାର, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି। ଏଠାନେ ଅନେକ କିସମର କଳାକାର ଅଛନ୍, ପାଲା କହୁଁ, ସମ୍ପ୍ରଦାୟ କହୁଁ, କିସମ କିସମର କଳାକାର ଅଛନ୍। ଆମର୍ ସାଙ୍ଗେ ଅଛନ୍ ଜଣେ କଳାକାର, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି। ଆପଣ କାଣା କହିବେ, କଳାକେ ନେଇକରି ବଞ୍ଚୁଛନ୍?
ମୋର୍ ନାଁ ଆଜ୍ଞା ସୁରେଶ ଚନ୍ଦ୍ର ପଟେଲ। ମୁଇଁ ଜଣେ କଳାକାର, ମୁଇଁ କୀର୍ତ୍ତନ ଭାଗବତର ଗୁରୁ ଆଉ ସମସ୍ତଙ୍କୁ ନେଇକିରି, ପିଲାମାନଙ୍କୁ ନେଇକିରି ଆମର ଏଇ କଳାକେ ବଞ୍ଚେଇଛୁଁ। ଆଉ ବର୍ତ୍ତମାନ ଏଇ କରୋନା ହିସାବ ଥି ଆମର୍ କଳାଟା ମାଡ଼ ଖାଇଯାଉଛି। ଆମେ ଆମର୍ ଜୀବିକା ହଉଛେ ନିର୍ବାହ କରି ନି ପାରବାର୍ ଆମେ।
ନିହାତି ଭାବରେ ମାନେ ବିଲକୁଲ ଏଇଟା ଗୋଟେ ଜିନିଷ ଯେ ଆଜକା ଏଇ କରୋନାର ଭୟାବହତା ନେଇକରି ସାରା ଦେଶ ଲକଡାଉନ ହେଇଥିଲା ବେଳେ କଳା ବି ମାନେ ମୁସ୍କିଲ ହେଇଯାଇଛେ ସେମାନଙ୍କର ପ୍ରଦର୍ଶନ କରିବା। କାଣା ରହିବା ପ୍ରତିକ୍ରିୟା ଆଜ୍ଞା, ଆପଣ କେତେ ପ୍ରଭାବିତ?
ମୋର୍ ନାଁ ହଉଛେ ଫକୀରମୋହନ ନାୟକ। ଆମର ଓଁ ଶ୍ରୀ ଶ୍ରୀ ସତ୍ୟନାରାୟଣ ଜ୍ଞାନସୁରଭି ପାଲା ପରିଷଦର ମୁଇଁ ପ୍ରେସିଡେଣ୍ଟ ଥିଲି, ବର୍ତ୍ତମାନ ଅଛେ ଡାଇରେକ୍ଟର ହିସାବରେ ଅଛେ। ତାରପରେ ଏଇ ସଂଘ ମାଧ୍ୟମରେ ଆମର ଅନ୍ୟ କଳାକାର ତ ଅଛନ୍, କିନ୍ତୁ ପାଲା କଳାକାର ମିନିମମ୍ ଗୁରୁ ଅଛନ୍ 10ଟା। 10ଟାର ଭିତରେ ଆମର ଗୋଟେ ଟିମ୍ରେ ଯଦି 7 ଜଣ ହିସାବ କରୁ ହେଲେ ମିନିମମ୍ 70ଟା ପରିବାର ଆମର ଇ ଭିତରେ ଚଲୁଥିଲୁ। କିନ୍ତୁ ବର୍ତ୍ତମାନ ଲକଡାଉନ୍ ହିସାବରେ ସବୁ ବନ୍ଦ, ସବୁ ଉପାର୍ଜନ ବି ବନ୍ଦ। ତାରପରେ ଅନେକ ସମୟରେ ଆମର ପିଲାମାନଙ୍କରନୁ ଆମର ନିକେ ଫୋନ୍ ଆସୁଛେ ଯେ ଆଜ୍ଞା କିଛି ପଇସା ଆମକେ ଦିଅ, ଆମେ ନିଜର ତ ପେଟ ଚଲାବାର ଲାଗି ଆମକେ ଅସୁବିଧା, ଆମେ ପିଲାଙ୍କୁ ଦେମୁ କେନ୍ତା? ସେଥିର୍ଲାଗି ଆମର ସବୁ ବର୍ତ୍ତମାନ ବନ୍ଦ ହେଇଯାଇଛି। କାଣା କର୍ମୁ ଆଉ ଆମେ କିଛି ଭାବି ନି ପାରବାର୍।
ମୁସ୍କିଲ ହେଇଗଲାନ ପରିବାର ଚଲାବାର ବି ଇ କଳାକାରମାନଙ୍କର ଲାଗି। ବିଗତ ଦିନରେ ଇ କଳାକାରମାନେ ବିଭିନ୍ନ ଜାଗାକେ ଯାଇକରି ସେମାନଙ୍କର କଳା ପ୍ରଦର୍ଶନ କରୁଥିଲେ, ଯେନ୍ତାକି ପାଲା କହୁଁ, ସମ୍ପ୍ରଦାୟ କହୁଁ, କୀର୍ତ୍ତନ କହୁଁ, କୃଷ୍ଣଗୁରୁ କହୁଁ, ଆଉ ଇ କଳାକେ ପ୍ରଦର୍ଶନ କରିକିରି ଦୁଇ ପଇସା ରୋଜଗାର କଲା ପରେ ପରେ ସେମାନେ ପରିବାର ଚଲାଉଥିଲେ। ଆମର୍ ସାଙ୍ଗେ ଅଛନ୍ ଇ ଅଞ୍ଚଳର ପାଲା ଗାୟିକା, ସିଧାସଳଖ ତାଙ୍କ ଠାନୁ ପ୍ରତିକ୍ରିୟା ନେବି ଯେ ମ୍ୟାଡ଼ାମ୍, ଆପଣ କେତେ ପ୍ରଭାବିତ ହେଇଛନ୍?
ମୁଇଁ ହେଉଛେଁ ଓଁ ଶ୍ରୀ ସତ୍ୟନାରାୟଣ ଜ୍ଞାନସୁରଭି ପାଲା ପରିଷଦ ଖଣ୍ଡଗଟା ଜ୍ଞାନସୁରଭି ପାଲା ପରିଷଦର ମୁଇଁ ପ୍ରେସିଡେଣ୍ଟ କୁମୁଦିନୀ ପଟେଲ, ପାଲା ଗାୟିକା। ଆଉ ଦୀର୍ଘ 35 ବର୍ଷ ହେଲାନ ମୁଇଁ ପାଲା ଗାଇ ଆସୁଛେଁ। ମୋର୍ ସାଙ୍ଗେ 5ଟା ପରିବାର, 5ଟା ପାଲିଆ ରହୁଛନ୍, ବାୟକ, କମେଡ଼ି, ଭଜନ ପାଲିଆ ଯେନ୍ ସବୁ ପରିବାର ଅଛନ୍। ଆଉ ସମସ୍ତଙ୍କର ପରିବାରଟା ଏଇ କଳାକେ ନେଇକରି ହିଁ ଚଲୁଥିଲେ। ସେମାନେ କଳା ପରିବେଷଣ ବିନା ଅନ୍ୟ କିଛି କାର୍ଯ୍ୟ କରି ହିଁ ନାଇଁ ପାରନ୍, ଖରା ହିଁ ସହି ନାଇଁ ପାରନ୍, କେନେ ଯାଇକରି କିଛି ମାଟି କାମ କରି ହିଁ ନାଇଁ ପାରନ୍। ଯେତେବେଳେ କଳାକାର କଳାଟା ବନ୍ଦ ହେଇଯାଇଛେ, ଖାଲି ସେ ପିଲାମାନେ କହୁଛନ୍ ଯେ ଆମର୍ କଳା ତ ବନ୍ଦ ହେଇଗଲା, କେନ୍ ଆମେ କେନ୍ କିସମନେ ଚଲ୍ମା, ଆଉ ହାତେ ଯଦି ପଇସା ବି ନାଇଁ ଥିବା ବେଲେ କେନ୍ ସେ ବିଜନେସ୍ଟା ବି ତ କରି ନାଇଁ ହୁଏ, ନୁ ଆମେ କେନୁ କାଣା କର୍ମା କହିକିରି ସେମାନେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍। ଆଉ ଖାଲି ମୁଇଁ ତ ନୁହେଁ, ଇ ପ୍ରକାର ଆମର୍ ଗାଁଟା ବି ହେଲା ଲୋକକଳା ଗ୍ରାମ କହିକିରି ସମର୍ପିତ ହେଇଛେ ଏଇ ବର୍ଷ। ଆମର୍ ଗାଁରେ ବହୁତ ଗୁଡ଼ିଏ କଳାକାର ଅଛନ୍, କଳାକେ ଜୀବିକା କହିକିରି ଯେନ୍ଟା ନେଇଥିଲେ, ସମ୍ପ୍ରଦାୟ, କୀର୍ତ୍ତନ, ଭାଗବତ ଅଛନ୍ ଆମର୍ 3 ପାର୍ଟି, କୀର୍ତ୍ତନ 3 ପାର୍ଟି, ପାଲା ପାର୍ଟି 5ଟା ଗାଁରେ ଅଛନ୍। ତାରପରେ
ନିହାତି ଭାବରେ ଯେ କଳାକେ ଯେନ୍ମାନେ ଜୀବିକା କହିକିରି ନେଇଥିଲେ, ଆଜକା ସେମାନଙ୍କର ଚଲବାର୍ ଲାଗି ବହୁତ ଅସୁବିଧା ଅଛେ। ମ୍ୟାଡ଼ାମ୍, କାଣା କହିବେ, ଆପଣ କଳାକେ ନେଇକିରି ବଞ୍ଚୁଥିଲେ, କଳାନୁ କିଛି ଉପାର୍ଜନ କରିକିରି ପରିବାର ଚଲାଉଥିଲେ?
ସତେ ଆମେ କଲାକେ ନେଇକିରି ବଞ୍ଚୁଥିଲୁ। କଲା ହଉଛେ ଆମର୍ ବୃତ୍ତି ଆଉ ପାଲା ହଉଛେ ଆମର୍ ପେସା। ପେସା ବି ସରିଗଲା, ବୃତ୍ତି ବି ସରିଗଲା, ତ ପରିବାର ଚଲବାରଟା ବହୁତ କଷ୍ଟ ଲାଗୁଛେ। ଆମର ପାଲିଆ ପିଲାମାନେ ବି ବହୁତ ଦୁଃଖ ହଉଛନ୍, ଇଥି ଆମେ କେନ୍ତା ଚଲମା? ତ ଇ ଲକଡାଉନ୍ ଯଦି ଲାଗି ରହେଲା ବୋଲେ ଆମେ କେନ୍ତା ଚଲିପାରମୁ? ତେଣୁକରି କରୋନା ଲାଗି ସେ ପ୍ରତିକାର କରବାର୍ କାଜେ ଆମର ଓଡ଼ିଶା ସରକାରକେ ଆମେ ନିବେଦନ କରୁଛୁଁ, କିଛି ଯଦି ସହାୟତା ଏତେ ହେଲେ ଆମେ ଚଲିପାରତୁ ପରିବାର।
କଳା ଆଉ କଳାକାର ଉଭୟ ପରିପୂରକ ହେଇଥିଲା ବେଳକେ ଇମାନେ କଳାକେ ନେଇକରି ବଞ୍ଚୁଥିଲେ, ଜୀବନ ନିର୍ବାହ କରୁଥିଲେ, ପରିବାର ଚଲାଉଥିଲେ। ହେଲେ ଇମାନେ ଯେତେବେଳେ ପାଉଡ଼ର ମାଖିକିରି ବାହାରସନ୍, ଲୋକକେ ହସି ଖୁସିରେ ଦୁଇ ପଇସା ସେମାନେ କମାସନ୍।
ପରିବାର ଚଲାସନ୍। କିନ୍ତୁ ଆଜକା ଇ କରୋନାର ଭୟାବହତା ନେଇକରି ସାରା ଦେଶ ଲକଡାଉନ୍ ହେଇଥିଲା ବେଳକେ ଇମାନେ ବହୁତ ପ୍ରଭାବିତ ହେଇଛନ୍ ଆଉ ଇଥିର୍ ଲାଗି ସରକାରକେ ଆର୍ଥିକ ସହାୟତା ଯୋଗାଇ ଦେବାର୍ ଲାଗି ଦାବି କରୁଛନ୍। କୁଚିଣ୍ଡା ଖଣ୍ଡକଟାନୁ ଦେବେନ୍ଦ୍ର ବେହେରା, ଓଟିଭି।